Hello friends, welcome to Digital Odisha. ଆଜି ଆମର ଟପିକ୍ ହେଉଛି କାରକ ବିଭକ୍ତି, ଯେଉଁଟା ଓଡ଼ିଆ ଗ୍ରାମାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଆପଣ ଜାଣିଥିବେ, ଏଥିରୁ ବହୁତ ଟଫ୍ କ୍ୱେଶ୍ଚନ୍ ଆସିଥାଏ। ସେଥିପାଇଁ ଭିଡ଼ିଓଟିକୁ ଧ୍ୟାନ ସହିତ ଶେଷ ଯାଏ ଦେଖନ୍ତୁ। ଏହି ଟପିକ୍ ଉପରେ ଆପଣଙ୍କର କେବେ ବି ଡାଉଟ୍ ରହିବନି। ଆପଣ ଏକ୍ଜାମ୍ରେ ଯେମିତି କ୍ୱେଶ୍ଚନ୍ ଆସିଲେ ଇଜିଲି ସଲ୍ଭ କରିପାରିବେ। ବହୁତ ସହଜ ହିସାବରେ ମୁଁ ଏଥିରେ ବୁଝେଇଛି, ଆପଣ ବୁଝିପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ କ୍ୱେଶ୍ଚନ୍ର ଏକ୍ଜାମ୍ପଲ୍ ଦେଇଛି। କ୍ଷୀରରୁ ଛେନା ହୁଏ, ଏଇଟା କେଉଁ ପ୍ରକାର କାରକ? କ୍ଷୀରରୁ ଛେନା ହୁଏ, ଏଇଟା କେଉଁ ପ୍ରକାର କାରକ? ଆପଣଙ୍କର ଯେଉଁ ଅପସନ୍ ଅଛି, କର୍ମକାରକ, ଅଧିକରଣ କାରକ, ଅପାଦାନ କାରକ, ସମ୍ପ୍ରଦାନ କାରକ। ଏବଂ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମ୍ରେ, ସେଥିପାଇଁ ଆମର ଧ୍ୟାନ ଦେଇକି ଭିଡ଼ିଓ ଦେଖନ୍ତୁ। ଏହାର ଆନ୍ସର୍ ହେବ ଅପାଦାନ କାରକ। ଦେଖନ୍ତୁ, କେମିତି ହେବ ଅପାଦାନ କାରକ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସ୍ କରିବା ଆମର ଭିଡ଼ିଓରେ। ଆଜି କ'ଣ ପଢ଼ିବା ଦେଖନ୍ତୁ, କାରକକୁ କେମିତି ଚିହ୍ନିବା, କାରକ କାହାକୁ କହନ୍ତି, ଆଉ ତାର ବିଭକ୍ତି, ଆଉ କାରକ କେତେ ପ୍ରକାରର, ଆଉ ତାର ଉଦାହରଣ ଜାଣିବା ହେଲା। ଆଉ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ, ଯାହାଦ୍ୱାରା ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆସିଯିବ ଆଉ ଆପଣ ଦେଖିପାରିବେ ହେଲା। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଦେଖନ୍ତୁ, କାରକ କାହାକୁ କହିବା? ଦେଖନ୍ତୁ, କାରକ ବିଶେଷ୍ୟ ବା ସର୍ବନାମର ସମ୍ବନ୍ଧ କ୍ରିୟା ସହିତ ବନେଇବା କିମ୍ବା ସ୍ଥାପିତ କରାଯାଇଥିବା ଶବ୍ଦକୁ ଆମେ କାରକ କହିଥାଉ। ବିଶେଷ୍ୟ ଅବା ସର୍ବନାମର ସମ୍ବନ୍ଧ କ୍ରିୟା ସହିତ ଯେଉଁ ହୋଇଥାଏ, ତାକୁ ଆମର ବନେଇବା ପାଇଁ ଆମର ଯେଉଁ ଶବ୍ଦକୁ ଲଗାଯାଇଥାଏ, ତାକୁ ଆମେ କାରକ କହିଥାଉ। ଅର୍ଥାତ୍ ବାକ୍ୟରେ ଯେଉଁ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧକୁ ଆମେ କାରକ କହିଥାଉ। ଦେଖନ୍ତୁ, ବିଶେଷ୍ୟ ପଦ ଜାଣିଥିବେ। ବିଶେଷ୍ୟ ହେଉଛି କୌଣସି ବସ୍ତୁ, ବ୍ୟକ୍ତି ବା ଜିନିଷର ନାମକୁ ଆମେ ବିଶେଷ୍ୟ କହିଥାଉ। ସର୍ବନାମ କାହାକୁ କହନ୍ତୁ ନା କୌଣସି ବିଷୟର ପରିବର୍ତ୍ତେ, କୌଣସି ବିଶେଷ୍ୟର ପରିବର୍ତ୍ତେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ତାକୁ ଆମେ ସର୍ବନାମ ବୋଲି କହିଥାଉ ହେଲା। ତାପରେ ଦେଖନ୍ତୁ, ବିଭକ୍ତି କାହାକୁ କହିବା? ଯେଉଁ ଚିହ୍ନ ବଚନ, କାରକ ଓ ସମ୍ବନ୍ଧକୁ ସୂଚେଇଥାଏ, ତାକୁ ଆମେ ବିଭକ୍ତି କହିଥାଉ। ଆଉ ତ ଦେଖନ୍ତୁ, ଯେଉଁ ଚିହ୍ନ ବଚନ, କାରକ ଓ ସମ୍ବନ୍ଧକୁ ସୂଚିତ କରିଥାଏ ବା ସୂଚାଇଥାଏ, ତାକୁ ଆମେ ବିଭକ୍ତି କହିଥାଉ। ଯେମିତି ଯଥା ରେ, କୁ, ରୁ ଇତ୍ୟାଦି ବହୁତ ସାରା ଅଛନ୍ତି। ମୁଁ ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ଦେଉଛି। ରେ, କୁ, ରୁ ବହୁତ ସାରା ଅଛନ୍ତି ହେଲା। ଏସବୁ ବିଷୟରେ ଆମେ ଡିଟେଲ୍ସ ଆମର ଡିସ୍କସନ୍ କରିବା, ସେଥିପାଇଁ ଜମା ଟେନସନ୍ ନିଅନ୍ତୁନି। ଦେଖନ୍ତୁ, କାରକକୁ ମେନଲି ଛଅ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖନ୍ତୁ: କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଆଉ ଅଧିକରଣ କାରକ। ସବୁକୁ ଗୋଟେ ଗୋଟେ ପଢ଼ିବା ହେଲା। ଦେଖନ୍ତୁ, କେଉଁ କାରକରେ କେଉଁ ବିଭକ୍ତି ଲାଗୁଛି। ଦେଖନ୍ତୁ, କର୍ତ୍ତା କାରକରେ ଲାଗୁଛି ମାନେ ଆଉ ଟି ଲାଗିବ। କର୍ମକାରକରେ ଲାଗିବ କୁ ବିଭକ୍ତି ଲାଗିବ। କରଣ କାରକରେ ଲାଗିବ ରେ ଆଉ ତା ଦ୍ୱାରା ବିଭକ୍ତି ଲାଗିବ। ସମ୍ପ୍ରଦାନରେ ଲାଗିବ କୁ ଆଉ ଙ୍କୁ ଲାଗିବ। ଅପାଦାନ କାରକରେ ଲାଗିବ ରୁ। ଅଧିକରଣ କାରକରେ ଲାଗିବ ରେ ହେଲା। ତାପରେ ଦେଖନ୍ତୁ, କର୍ତ୍ତା କାରକ କାହାକୁ କହିବା? କର୍ତ୍ତା କାରକ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, କ୍ରିୟାକୁ ଯିଏ ସମ୍ପାଦନ କରେ ବା କରାଏ, କ୍ରିୟାକୁ ଯିଏ ସମ୍ପାଦନ କରେ ବା କରାଏ, ତାକୁ ଆମେ କର୍ତ୍ତା କାରକ କହିଥାଉ। ଆଉ ମୁଖ୍ୟତଃ ଆମର କର୍ତ୍ତା ଆଉ ତିନି ପ୍ରକାର ହୋଇଥାନ୍ତି। ଗୋଟେ ହେଉଛି ପ୍ରଧାନ କର୍ତ୍ତା, ଆଉ ଗୋଟେ ହେଉଛି ଅପ୍ରଧାନ କର୍ତ୍ତା, ଆଉ ଗୋଟେ ପ୍ରୟୋଜକ କର୍ତ୍ତା। ଦେଖନ୍ତୁ ଏକ୍ଜାମ୍ପଲ୍, ଛାତ୍ରମାନେ ସାହିତ୍ୟ ପଢ଼ୁଛନ୍ତି। ଏଠାରେ ଛାତ୍ରମାନେ ଯେଉଁ ଅଛି, ଏମାନେ କର୍ତ୍ତା। ଛାତ୍ରମାନେ କର୍ତ୍ତା ତ ଛାତ୍ରମାନେ ହେଉଛି ପ୍ରଧାନ କର୍ତ୍ତା। ଅପ୍ରଧାନ କର୍ତ୍ତା କେଉଁଟା, କାହାକୁ କହିବା? ଯେଉଁ କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ କ୍ରିୟାର ବଚନ ପୁରୁଷ ସୂଚିତ ହୁଏ ନାହିଁ। ଯେଉଁ କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ କ୍ରିୟାର ବଚନ ପୁରୁଷ ସୂଚିତ ହୁଏ ନାହିଁ, ତାକୁ ଆମେ ଅପ୍ରଧାନ କର୍ତ୍ତା ବୋଲି କହିଥାଉ। ତାପରେ ଦେଖନ୍ତୁ, ପ୍ରୟୋଜକ କର୍ତ୍ତା କାହାକୁ କହିବା? କର୍ତ୍ତାକୁ କାର୍ଯ୍ୟ କରିବାରେ ଯେ ଆମର ପ୍ରେରଣା ଦେଇଥାଏ, ତାକୁ ଆମେ ପ୍ରୟୋଜକ କର୍ତ୍ତା ବୋଲି କହିଥାଉ। କର୍ତ୍ତାକୁ ଯିଏ ଆମର କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଇଥାଏ, ତାକୁ ଆମେ ପ୍ରୟୋଜକ କର୍ତ୍ତା ବୋଲି କହିଥାଉ। ଦେଖନ୍ତୁ, ଶିକ୍ଷକ ଆମକୁ ବ୍ୟାକରଣ ପଢ଼ାଉଛନ୍ତି। ଶିକ୍ଷକ ଆମକୁ ବ୍ୟାକରଣ ପଢ଼ାଉ, ଏଠି ଶିକ୍ଷକ ଆମକୁ କ'ଣ କହୁଛି? ପ୍ରେରଣା ଦେଉଛନ୍ତି ବ୍ୟାକରଣ ପଢ଼ିବା ପାଇଁ। ସେଥିପାଇଁ ଆମର ଶିକ୍ଷକ ହେଉଛନ୍ତି ଏଠି ଆମର ଯେଉଁ ପ୍ରୟୋଜକ କର୍ତ୍ତା। ଓକେ, ତାପରେ ଦେଖନ୍ତୁ, ଇଏ ଆମର କାରକକୁ କେମିତି ଚିହ୍ନିବେ? ଦେଖନ୍ତୁ, ବାକ୍ୟରେ ଯଦି ଆପଣ କିଏ ଆଉ କ'ଣ ଲଗେଇକି ଯଦି ପ୍ରଶ୍ନ କରୁଛନ୍ତି ଆଉ ଉତ୍ତର ଆସୁଛି, ସେଇଟା ଆମର ହେବ ଯେଉଁ କର୍ତ୍ତା କାରକ। ଆପଣ କିଏ ଆଉ କ'ଣ ଲଗେଇ ପ୍ରଶ୍ନ କରିବେ, ଯେଉଁଟା ଆପଣଙ୍କର ଆସିବ, ସେଟା ହେଉଛି ଆମର କର୍ତ୍ତା କାରକ। ଓକେ, ଆଉ ଦେଖନ୍ତୁ, ଆଉ ଗୋଟେ ବି ଟ୍ରିକ୍। ଏଥିରେ ଆପଣଙ୍କର ମେନଲି ଟି ଆଉ ମାନେ ଆମର ବିଭକ୍ତି ଲାଗିଥାଏ। ଓକେ, ଆଉ ଏଥିରେ ସବୁବେଳେ ମନେ ରଖନ୍ତୁ, ପ୍ରଥମା ବିଭକ୍ତି ହୋଇଥାଏ, ପ୍ରଥମା ବିଭକ୍ତି ଆମର ହୋଇଥାଏ ଟି ଆଉ ମାନେ ଲାଗିଥାଏ ହେଲା। ପିଲାମାନେ ପାଠ ପଢ଼ିବେ। ତାପରେ ଶିକ୍ଷକଙ୍କ ଦ୍ୱାରା ସଫା କରାଯାଉଅଛି। ତାପରେ ଦେଖନ୍ତୁ, କର୍ମକାରକ କାହାକୁ କହିବା? କର୍ମକାରକ।
ସେଇ ବସ୍ତୁ ବା ବ୍ୟକ୍ତି ଯାହା ଉପରେ କ୍ରିୟାର ପ୍ରଭାବ ପଡ଼ିଥାଏ, ତାକୁ ଆମେ କର୍ମକାରକ କହିଥାଉ। ଆଉ ଦେଖନ୍ତୁ, ସେଇ ବସ୍ତୁ ବା ବ୍ୟକ୍ତି ଯାହା ଉପରେ କ୍ରିୟାର ପ୍ରଭାବ ପଡ଼ିଥାଏ, ତାକୁ ଆମେ କର୍ମକାରକ କହିଥାଉ। ଅର୍ଥାତ୍ କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଶାଳିତ ହୁଏ, ତାକୁ ଆମେ କର୍ମକାରକ ବୋଲି କହିଥାଉ। ହେଲା, ଏଥିରେ ମନେ ରଖନ୍ତୁ, ମେନଲି ଦ୍ୱିତୀୟ ବିଭକ୍ତିର ହେଇଥାଏ। ଆଉ ଦେଖନ୍ତୁ କେମିତି ଚିହ୍ନିବେ ୟାକୁ। ଏଥିରେ ଆପଣଙ୍କର କୁ ବିଭକ୍ତି ଲାଗିବ, କୁ ଲାଗିବ। ଆଉ ଯଦି ଆପଣ କାହାକୁ ବା କେଉଁଠାକୁ ଲଗେଇ ଯଦି ପ୍ରଶ୍ନ କରିଛନ୍ତି, ସେଟା କର୍ମକାରକର ଉତ୍ତର ମିଳିଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ପିଲାମାନେ ରଚନା ଲେଖୁଛନ୍ତି। ଦେଖନ୍ତୁ, ତାପରେ ତା କର୍ମକୁ ଏହା ଫଳିଲା। ଭିକାରୀଟି ଘରକୁ ଘର ଭିକ ମାଗୁଛି। ହେଲା, ତ ମନେ ରଖନ୍ତୁ, ଏଥିରେ କର୍ତ୍ତାକୁ ପ୍ରାଧାନ୍ୟ ଦିଆଯାଇନଥାଏ। ଏଥିରେ ଆମର କାହା ଉପରେ ପ୍ରାଧାନ୍ୟ ଦିଆଯାଇଥାଏ? ଆମର ଯେଉଁ କର୍ମ ଉପରେ ଆମର ଧ୍ୟାନ ଦିଆଯାଇଥାଏ। ହେଲା, ତାପରେ ଦେଖନ୍ତୁ କର୍ଣ୍ଣକାରକ। କର୍ଣ୍ଣକାରକ ଆଉ କହିବା, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୋଇଥାଏ, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୋଇଥାଏ ବା କ୍ରିୟା ସାଧନାରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ ହୋଇଥାଏ, ତାକୁ ଆମେ କର୍ଣ୍ଣକାରକ କହିଥାଉ। ଯାହା ସାହାଯ୍ୟରେ ଆମର ଯେଉଁ କ୍ରିୟା ସାଧିତ ହେବ, ତାକୁ ଆମେ କର୍ଣ୍ଣକାରକ କହିବା। ଦେଖନ୍ତୁ ଚିହ୍ନିବେ କେମିତି। ମେନଲି ଆମର କ୍ରିୟାପଦ ଉପରେ ଯଦି ଆମର କାହା ଦ୍ୱାରା କେଉଁଥିରେ ଯଦି ଲଗାଇ ପ୍ରଶ୍ନ କରୁଛନ୍ତି, ଆପଣଙ୍କର ଯେଉଁ କର୍ଣ୍ଣକାରକର ଉତ୍ତର ମିଳିବ। ଆଉ ଏଥିରେ ଆପଣ ବିଭକ୍ତି କୋଉଠି ଲାଗିଥାଏ? ତୃତୀୟ ବିଭକ୍ତି ଲାଗିଥାଏ। ଆଉ ମେନଲି ଦ୍ୱାରା ଆଉ ରେର ବିଭକ୍ତି ଲାଗିଥାଏ। ହେଲା, ମନେ ରଖନ୍ତୁ, ଦ୍ୱାରା ଆଉ ରେ ଯଦି ଲାଗିଛି, ଆପଣ ଜାଣିପାରିବେ ସେଟା ହେଉଛି ଆମର କର୍ଣ୍ଣକାରକ। ଦେଖନ୍ତୁ, ଶିଳ୍ପୀ ତୁଳିରେ ଚିତ୍ର ଆଙ୍କେ। ହେଲା, ଆମର ଶିଳ୍ପୀ କେଉଁଥିରେ ଚିତ୍ର ଆଙ୍କେ? ତୁଳିରେ। ସେ ଆମର ବ୍ରହ୍ମସାପରେ ମଲା। ସେ କେଉଁଥିରେ ମଲା? ବ୍ରହ୍ମସାପରେ ମଲା। ଲୋକଟି ଜାଲରେ ମାଛ ଧରୁଅଛି। ଲୋକଟି କେଉଁଥିରେ ମାଛ ଧରୁଛି? ଜାଲରେ ମାଛ ଧରୁଛି। ଜାଲରେ, ତାପରେ ଆମର ବ୍ରହ୍ମସାପରେ, ତାପରେ ତୁଳିରେ, ଏସବୁ ହେଉଛନ୍ତି କର୍ଣ୍ଣକାରକ। ଓକେ, ଦେଖନ୍ତୁ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ କାହାକୁ କହିବେ? ଦେଖନ୍ତୁ, ଯାହାକୁ କୌଣସି ବସ୍ତୁକୁ ସମ୍ୟକ ରୂପରେ ଦାନ କରାଯାଏ, ତାକୁ ଆମେ ସମ୍ପ୍ରଦାନ କାରକ କହିଥାଉ। ଦେଖନ୍ତୁ, ଯାହାକୁ କୌଣସି ବସ୍ତୁକୁ ପୁରା ସବୁଦିନ ପାଇଁ ଆମେ ଦାନ କରିଦେବା, ତାକୁ ଆମେ ସମ୍ପ୍ରଦାନ କାରକ କହିଥାଉ। ଦେଖନ୍ତୁ ଚିହ୍ନିବେ କେମିତି। ମେନଲି ଏଥିରେ ଆପଣଙ୍କର ଯେଉଁ କାହାକୁ ଲଗାଇକି ପ୍ରଶ୍ନ କରାଯାଇଥାଏ, କାହାକୁ ଲଗାଇକି ପ୍ରଶ୍ନ କଲେ ଆପଣଙ୍କର ଆନ୍ସର୍ ଆସିବ ସମ୍ପ୍ରଦାନ କାରକ। ହେଲା, ଆଉ ଏଥିରେ ଆପଣଙ୍କର କୁ ବିଭକ୍ତି ଆସିଥାଏ, ମେନଲି କୁ ବିଭକ୍ତି ଆସେ, ଆଉ ସେଟା ହେଉଛି ଆପଣଙ୍କର 4 ନମ୍ବର ବିଭକ୍ତି। ଦେଖନ୍ତୁ, ଶିକ୍ଷକ ଛାତ୍ରଙ୍କୁ ପୁରସ୍କାର ଦେଲେ, ରୋଗୀଙ୍କୁ ଔଷଧ ଦିଅ, ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ। ହେଲା, ଯଦି ଜଣେ ଜଣକୁ ସମ୍ପୂର୍ଣ୍ଣ ରୂପରେ କିଛି ଦାନ କରୁଛି, ତାହେଲେ ତାକୁ ଆମେ ସମ୍ପ୍ରଦାନ କାରକ ବୋଲି କହିବା। କାହାକୁ ଦେଖନ୍ତୁ ଲଗାଉଛୁ, ଶିକ୍ଷକ ଛାତ୍ରଙ୍କୁ ପୁରସ୍କାର ଦେଲେ। କାହାକୁ ପୁରସ୍କାର ଦେଲେ? ଛାତ୍ରଙ୍କୁ। କାହାକୁ ଔଷଧ ଦିଅ? ରୋଗୀଙ୍କୁ। ତାପରେ ଗୃହିଣୀ କାହାକୁ ଭିକ୍ଷା ଦେଲେ? ଭିକାରୀକୁ ଭିକ୍ଷା ଦେଲେ। କିନ୍ତୁ ଦେଖନ୍ତୁ, ଯଦି ଆମର ଯେଉଁଟା ଗୃହୀତା ଦେଇନଥାନ୍ତି, ସେମାନେ ସେଇ ଜିନିଷ ହେବାର କିଛି ପୂର୍ଣ୍ଣ ଅଧିକାର ନଥାନ୍ତି। ମନେକର ଯଦି ଆମର ଜଣକୁ ଆମେ ଦେଇଦେବା, ସେଇ ଆମର ତା'ର ଅଧିକା ପୂର୍ଣ୍ଣ ଅଧିକାର ନାହିଁ, ତାକୁ ଆମେ ସେଇ ଟାଇମ୍ରେ ସମ୍ପ୍ରଦାନ କାରକ ଲଗାଇ ପାରିବାନି। ସେଠି ଆମେ ଲଗାଇବା କ'ଣ? କର୍ମକାରକ। ଦେଖନ୍ତୁ, କନ୍ଥାବାଲାକୁ ଲୁଗା ଦିଅ, ହେଲା, ଦର୍ଜିକୁ କନା ଦିଅ, ଧୋବାକୁ ଲୁଗା ଦିଅ। ଧୋବା ଯେଉଁ ଆମର ଲୁଗାଟା ନେବ, ସେ ପୁଣି ଫେରେଇବ ନା ନାହିଁ? ସେ ପୁଣି ଫେରେଇବ। କିନ୍ତୁ ଦର୍ଜିବାଲାକୁ ଆମେ ସିଲେଇ କରିବାକୁ ଦେବା, ସେ କ'ଣ କରିବ? ସେ ବି ଫେରେଇବ। ହେଲା, ଯିଏ ଯେତେବେଳେ ଆମେ ପୁରା ଯାହାକୁ ଆମେ ପୁରା ଫୁଲ୍ ଦାନ କରିବ, ସେ ନ ଫେରଉଛି, ସେ ହେଉଛି ଆମର ସମ୍ପ୍ରଦାନ କାରକ। ଆଉ ଯଦି ପୁଣି ସେ ଫେରେଇବ, ତାକୁ ଆମେ କହିବା କର୍ମକାରକ। ଦେଖନ୍ତୁ, ଆପଣ ଯଦି ଭିକାରୀକୁ ଦାନ ଦେଉଛନ୍ତି, ସେ ଭିକାରୀ କ'ଣ ଫେରେଇବ ଆପଣଙ୍କୁ? ସେ ତ ନେଇକି ପଳେଇବ ନା, ତାକୁ ଆଉ ମାଗି ହେବନି, ସେ ପଳେଇବ। ସେଥିପାଇଁ ଆମର ସେ ହେଉଛି ଆମର ସମ୍ପ୍ରଦାନ କାରକ। ଆଉ ଯେଉଁ ଧୋବାକୁ ଲୁଗା ଦିଅ, ତାପରେ ଦର୍ଜିକୁ କନା ଦିଅ, କାନ୍ଥବାଲାକୁ ଲୁଗା ଦିଅ, ଏସବୁ ହେଉଛି କ'ଣ? କର୍ମକାରକ। ଓକେ, ଦେଖନ୍ତୁ, ଏଥିରେ ଆପଣଙ୍କର ମେନଲି ଚତୁର୍ଥୀ ବିଭକ୍ତିର ପ୍ରୟୋଗ ହୋଇଥାଏ, ମୁଁ କହିସାରିଛି। ହେଲା, ତାପରେ ଦେଖନ୍ତୁ ଅପାଦାନ କାରକ ଆଉ କହିବା। ଅପାଦାନ କାରକ, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଯଦି ବିଚ୍ଛିନ୍ନ ହେବା ଜଣାଗଲେ, ଯେଉଁ ବସ୍ତୁଠାରୁ ଆମର ବିଚ୍ଛିନ୍ନ ହୁଏ, ତାକୁ ଆମେ ଅପାଦାନ କାରକ କହିଥାଉ। ଦେଖନ୍ତୁ ଆଉ ଥରେ, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଯଦି ବିଚ୍ଛିନ୍ନ ହେଉଛି, ଯେଉଁ ବସ୍ତୁଠାରୁ ଆମେ ବିଚ୍ଛିନ୍ନ କରିବା, ତାକୁ କହିବା ଅପାଦାନ କାରକ। ଦେଖନ୍ତୁ ଚିହ୍ନିବେ କେମିତି ବାକ୍ୟରେ। ଆମର ମେନଲି ଏଥିରେ ଆମର ରୁ ବିଭକ୍ତି ଲାଗିଥାଏ। ଆଉ ଯଦି ସିମ୍ପଲି କିଏ ଯଦି କାହାଠୁ ଅଲଗା ହେଉଛି, ଯାହାଠୁ ଅଲଗା ହେଉଛି, ତାକୁ ଆମେ କହିବା ଅପାଦାନ କାରକ। ହେଲା, ମନେ ରଖନ୍ତୁ, ଯଦି ଆମର କ୍ୱେଶ୍ଚନ୍ କରିବେ କାହାଠାରୁ କେଉଁଠୁ ଲଗେଇ ଆପଣ କ୍ୱେଶ୍ଚନ୍ କରୁଛନ୍ତି, ଯେଉଁ ଆନ୍ସର୍ ଆସିବ ସେଟା ହେଉଛି ଆପଣଙ୍କର ଅପାଦାନ କାରକ। ଦେଖନ୍ତୁ, ଗଛରୁ ପତ୍ର ପଡ଼ିଲା, ପର୍ବତରୁ ଧୂମକେତୁ ଛିଣ୍ଡିଲା, ଧନଠାରୁ ଜ୍ଞାନୀ ବଡ଼। ହେଲା, ଆମର ଦେଖନ୍ତୁ ଗଛରୁ ପତ୍ର ଛିଣ୍ଡିଲା, ଗଛରୁ ହେଉଛି ଆମର ଅପାଦାନ କାରକ।
ତାପରେ ଦେଖନ୍ତୁ, ପର୍ବତରୁ ଧୂମକେତୁ ଛିଣ୍ଡିଲା, ଏଇଟା ପର୍ବତରୁ ହେଉଛି ଅପାଦାନ କାରକ। ତାପରେ ଧନଠାରୁ ଦେଖନ୍ତୁ ଜ୍ଞାନୀ ବଡ଼, ଆମର ଯେଉଁ ଧନ ହଉ, ଧନଠାରୁ ହେଉଛି ଏଠି ଆମର ଅପାଦାନ କାରକ ହେଲା। ମନେ ରଖନ୍ତୁ, କେବଳ ବିଚ୍ଛିନ୍ନ ପାଇଁ ନୁହେଁ, ଯଦି ଉତ୍ପତ୍ତି ହେଉଛି, ବିରତି ହେଉଛି, ଆରମ୍ଭ ହେଉଛି, ରକ୍ଷା ହେଉଛି, ମୁକ୍ତି ହେଉଛି କି ଅନ୍ତର୍ଧାନ ହେଉଛି କି ଆମର ଯେଉଁ ପରାଜୟ ହେଉଛି, ସେଇ ମଧ୍ୟରେ ଆମେ ଅପାଦାନ କାରକ ଲାଗିଥାଏ। ଦେଖନ୍ତୁ, କ୍ଷୀରରୁ ଘିଅ ବାହାରେ। ଦେଖନ୍ତୁ, ଉତ୍ପତ୍ତି ହେଉଛି ଏଇଟା କ୍ଷୀରରୁ ହେଉଛି ଆପଣଙ୍କର କ'ଣ? ଏଇଟା ହେଉଛି ଆପଣଙ୍କର ଯେଉଁ ଅପାଦାନ କାରକ। ତାପରେ ଦେଖନ୍ତୁ, ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ। ଆନ୍ଦୋଳନରୁ ଦେଖନ୍ତୁ, ଆମର ଆନ୍ଦୋଳନରୁ ହେଲା, ଏଇଟା ହେଉଛି ଆପଣଙ୍କର ଅପାଦାନ କାରକ। ତାପରେ ଦେଖନ୍ତୁ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ଦେଖନ୍ତୁ, ମୂଳରୁ ହେଉଛି ଦେଖନ୍ତୁ ଅପାଦାନ କାରକ। ତାପରେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ ହେଲା। ଦେଖନ୍ତୁ, ବିପଦରୁ, ଦେଖନ୍ତୁ, ଯେଉଁଠି ରୁ ଆସିବ, ସେଇଟା ଆପଣ ଜାଣିପାରିବେ ସେଟା ହେଉଛି ଅପାଦାନ କାରକ ହେଲା। ଗୁରୁ ଶିଷ୍ୟ ଠାରୁ ପରାଜିତ ହେଲେ ହେଲା, ଗୁରୁ ଶିଷ୍ୟ ଠାରୁ ପରାଜିତ ହେଲେ, ଏଟା ହେଉଛି ଆମର ଶିଷ୍ୟ ଠାରୁ, ଏଠି ହେଉଛି ଆପଣଙ୍କ ଶିଷ୍ୟ ଠାରୁ ହେଉଛି ଅପାଦାନ କାରକ ହେଲା। ସେପରି ଯଦି ଆମର ବିଭକ୍ତି, ଆମର ଏଠି ରୁ ବିଭକ୍ତି ଲାଗିଥିବ, ଆଉ ଏଥିରେ ମନେ ରଖନ୍ତୁ ଅପାଦାନ କାରକ ସବୁବେଳେ ପଞ୍ଚମୀ ବିଭକ୍ତିର ବ୍ୟବହାର ହୋଇଥାଏ। ଦେଖନ୍ତୁ, ଅଧିକରଣ କାରକ କହିବା। ଦେଖନ୍ତୁ, ଅଧିକରଣ କାରକ କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ଆମର ସାଧିତ ହୋଇଥାଏ, ତାକୁ ଆଧାର କରି ଆମର ଅଧିକରଣ କାରକ କୁହାଯାଇଥାଏ। ଦେଖନ୍ତୁ କେମିତି ଚିହ୍ନିବେ। ମେନଲି ଏଥିରେ ଆପଣ ରେ ବିଭକ୍ତି ଲାଗିଥିବ ହେଲା। ଆଉ ସାଧାରଣତଃ ଆମେ କେତେବେଳେ କେଉଁଠାରେ ଲଗାଇ ପ୍ରଶ୍ନ କଲେ ଆମ ଅଧିକରଣ ଆମର କାରକର ଆନ୍ସର୍ ମିଳିବ। ଦେଖନ୍ତୁ, ଗଛରେ ପକ୍ଷୀଟି ବସିଛି। ପକ୍ଷୀଟି କେଉଁଠାରେ ବସିଛି? ଗଛରେ ବସିଛି। ତେବେ ପୁରୀରେ ଜଗନ୍ନାଥ ବିରାଜିତ ହେଲା। ଆମର ଯେଉଁ କେଉଁଠାରେ, ଆମର କେଉଁଠାରେ ଜଗନ୍ନାଥ ବିରାଜିତ? ପୁରୀରେ। ସୂର୍ଯ୍ୟ ଉଦୟରେ ଆମର ପଦ୍ମ ଉଠେ। ସୂର୍ଯ୍ୟ ଉଦୟରେ ଆମର ପଦ୍ମ ଫୁଟେ। କେତେବେଳେ ପଦ୍ମ ଫୁଟେ ନା ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ ହେଲା। ମନେ ରଖନ୍ତୁ, ଏଥିରେ ସବୁବେଳେ ଆମର ଅଧିକରଣ କାରକରେ ସପ୍ତମୀ ବିଭକ୍ତିର ପ୍ରୟୋଗ ହୋଇଥାଏ। ଫ୍ରେଣ୍ଡସ୍, ଇଏ ଥିଲା କାରକ ବିଭକ୍ତି। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। I Hope ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ କରି ଆମେ ଜଣାଇ ପାରିବେ। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ସେଟା ମଧ୍ୟ ଜଣାଇ ପାରିବେ। ଆଉ ଯଦି ଆପଣ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖନ୍ତୁ, କାହିଁକି ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଡେଲି ନେଇ ଆସୁଛି, ଯାହାକି ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ। ପୁଣି ଦେଖା ହେବ ଏକ ନୂଆ ଟପିକ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।